ପାର୍ଲାମେଣ୍ଟରୁ ପ୍ରେମ ଆରମ୍ଭ ହେଲା ଆଉ ଜର୍ମାନୀରେ ହାତଗଣ୍ଠି ପଡ଼ିଲା। ଓଡ଼ିଶାରୁ ଯାଇ ବିଦେଶରେ ଯୋଡ଼ି ହେଲେ, ସୋସିଆଲ ମିଡିଆରେ ଘୁରି ବୁଲୁଛି ଫଟୋ। ବଙ୍ଗାଳୀ ଝିଅ ସାଜିଲା ଓଡ଼ିଶାର ବୋହୂ, ଆଉ ଓଡ଼ିଶା ପୁଅ ସାଜିଲା ବଙ୍ଗାଳୀ ଜ୍ୱାଇଁ, ଯାହାପରେ ଟୁପୁରୁ ଟାପୁରୁ ଓଡ଼ିଶା ଲୋକେ। ହଁ ଆଜ୍ଞା, ଆମେ କାହା କଥା କହୁଛୁ ଆପଣମାନଙ୍କୁ ଆଉ ଅଛପା ନଥିବ। ଗତକାଲିଠୁ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି ଏହି ଫଟୋଟି, ଯେଉଁଥିରେ ବିଜେଡିର ପୂର୍ବତନ ସାଂସଦ ପିନାକୀ ମିଶ୍ର ଟିଏମସି ନେତ୍ରୀ ମହୁଆ ମୈତ୍ରଙ୍କୁ ବିବାହ କରିଛନ୍ତି। ଉଭୟ ଜର୍ମାନୀରେ ମେ 3 ତାରିଖରେ ବିବାହ କରିଥିବା ବେଳେ ବର୍ତ୍ତମାନ ସୋସିଆଲ ମିଡିଆରେ ଏହି ଫଟୋ ଘୁରି ବୁଲୁଛି। ଫଟୋରେ ଉଭୟ ପରସ୍ପରର ହାତ ଧରିଥିବା ଦେଖିବାକୁ ମିଳିଛି। ଖୋଦ୍ ଟିଏମସିର ଚର୍ଚ୍ଚିତ ସାଂସଦ ମହୁଆ ମୈତ୍ରୀ ନିଜେ ଏକ୍ସ ହ୍ୟାଣ୍ଡେଲରେ ଏକ ପୋଷ୍ଟ କରିଛନ୍ତି। ତେବେ ହଠାତ୍ ଦୁଇ ରାଜନେତାଙ୍କ ବିବାହ ଓଡ଼ିଶାରୁ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଚର୍ଚ୍ଚା ବଢ଼ାଇଛି। ଓଡ଼ିଶା ପୁଅ ବେଙ୍ଗଲର ଜ୍ୱାଇଁ ସାଜିବା ପରେ ଦିଦିଙ୍କୁ ଲୋକେ କହିଲେଣି, ପ୍ରଥମେ ଜଗନ୍ନାଥଙ୍କୁ ନେଲେ, ଏବେ ପୁରୀର ପୂର୍ବତନ ସାଂସଦଙ୍କୁ ନେଇଗଲେ। ବେଶ ଗୁପ୍ତ ଭାବେ ପୁରୀର ପୂର୍ବତନ ସାଂସଦ ପିନାକୀ ମିଶ୍ର ବର୍ତ୍ତମାନର ଟିଏମସି ସାଂସଦ ମହୁଆ ମୈତ୍ରାଙ୍କୁ ବିବାହ କରିଛନ୍ତି। ମହୁଆ ପୂର୍ବରୁ ସୁପ୍ରିମକୋର୍ଟର ଓକିଲ ଜୟ ଅନନ୍ତ ଦେହାଦ୍ରାଇଙ୍କ ସହ ରିଲେସନସିପରେ ଥିଲେ। ଉଭୟଙ୍କ ମଧ୍ୟରେ ଝଗଡ଼ା ହେବା ଦ୍ୱାରା ଏହି ରିଲେସନସିପ ଭାଙ୍ଗି ଯାଇଥିଲା। ଆଉ ଏବେ 50 ବର୍ଷୀୟ ମହୁଆଙ୍କ ହାତ ଧରିଛନ୍ତି 65 ବର୍ଷୀୟ ପିନାକୀ ମିଶ୍ର। ପିନାକୀ ମଧ୍ୟ ମହୁଆଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି। 1984ରେ ସେ ଜଣାଶୁଣା ଓକିଲ ସଙ୍ଗୀତା ମିଶ୍ରଙ୍କୁ ବିବାହ କରିଥିଲେ। ଦୁହିଁଙ୍କର ଜଣେ ଝିଅ ଓ ପୁଅ ମଧ୍ୟ ରହିଛନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏହି ଦୁହିଁଙ୍କର ଛାଡ଼ପତ୍ର ହୋଇଥିଲା। ତେବେ ବର୍ତ୍ତମାନ ଜର୍ମାନରେ ଗୁପ୍ତ ଭାବେ ମହୁଆଙ୍କୁ ବିବାହ କରିଛନ୍ତି ବିଜେଡିର ପୂର୍ବତନ ସାଂସଦ ପିନାକୀ ମିଶ୍ର। Report, Leo news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।